ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶାର ପଶୁପାଳନ ବିଭାଗରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଅଛି, ଯାହାକି ଓଡ଼ିଶା ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଜାରି ହୋଇସାରିଛି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ 500ରୁ ଅଧିକ ପଦବୀରେ ଆପଣମାନଙ୍କ ପାଇଁ ଏଥିରେ ଭେକେନ୍ସି ରହିଛି। ଯଦି ଆପଣମାନେ ମିନିମମ୍ ଭାବରେ +2 କିମ୍ବା 10th qualify କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ସୁଯୋଗଟିକୁ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଅନଲାଇନ୍ ଜରିଆରେ ଆପଣମାନେ କିପରି ଆପ୍ଲିକେସନଟିକୁ ସବମିଟ୍ କରିପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିପାରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ଟି କ'ଣ ରହିଛି ଏବଂ ଆପଣମାନେ କିପରି ଅନଲାଇନ୍ ଜରିଆରେ ସବମିଟ୍ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଓଡ଼ିଶାର ପଶୁପାଳନ ବିଭାଗରେ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗଟି ଆସିଯାଇଅଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶାରେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ବହୁତ ଗୁଡ଼ିଏ ଭେକେନ୍ସି ରହିଛି, ଯାହାକି ଅନଲାଇନ୍ରେ ଆବେଦନ କରିବା ପାଇଁ ମଧ୍ୟ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ ରହୁଛି Fisheries Animal Resources Development Department ତରଫରୁ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ହୁ can apply ରହିଛି। ଦେଖନ୍ତୁ, ଏହାକୁ ଚାହିଁଲେ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ମାଗଣାରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟିକୁ ମଧ୍ୟ ସବମିଟ୍ କରିପାରିବେ। ତେବେ ଆପ୍ଲିକେସନ୍ ଫର୍ମ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟି ରହୁଛି, ଯାହାକି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍, ପିସି ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମାଟିକୁ ସବମିଟ୍ କରିପାରିବେ। ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି 565 ପଦବୀ ଆପଣମାନଙ୍କ ପାଇଁ ଏଥିରେ ଖାଲି ପଡ଼ିଛି। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପଦବୀର ଭେକେନ୍ସି ରହିଛି, ଯାହାକି Livestock Inspector and Livestock Inspector ଗୋମିତ୍ର ତରଫରୁ ମଧ୍ୟ 226ଟି ପୋଷ୍ଟ ରହୁଛି। ତ ଏଥିପାଇଁ ମଧ୍ୟ 339 ଗୋଟି ପଦବୀ ମଧ୍ୟ ଭେକେନ୍ସି ଆପଣମାନଙ୍କ ପାଇଁ ରହିଅଛି। ଟୋଟାଲ୍ ଆପଣମାନଙ୍କ ପାଇଁ 565 ପଦବୀ ଭେକେନ୍ସି ରହିଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନମ୍ବର 1 ରହୁଛି, ଯାହାକି ରିଟେନ୍ ଏକ୍ଜାମିନେସନ୍ ରହିବ। 2 ନମ୍ବର ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରହୁଛି, ଯାହାକି PSMT ରହୁଛି। 3 ନମ୍ବର ରହିବ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ଟି ଆପଣଙ୍କର ଅନଲାଇନ୍ ଜରିଆରେ ମଧ୍ୟ ହୋଇପାରିବ। ତେବେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆପ୍ଲିକେସନ୍ ସମୟରେ ଦରକାର ପଡ଼ିବ, ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ଯାହାକି valid email ID and mobile number ରହିଥିବା ଆବଶ୍ୟକ। 2 ନମ୍ବର ରହୁଛି ସିଗ୍ନେଚରଟିକୁ ମଧ୍ୟ ଆପଣମାନେ 20 କେବିପିଏସ୍ରୁ 50 କେବିପିଏସ୍ ଭିତରେ ମଧ୍ୟ ଆପଣମାନେ ଆଟାଚ୍ କରିପାରିବେ। ତେବେ ଦେଖନ୍ତୁ, 3 ନମ୍ବର ରହୁଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଆବଶ୍ୟକ, ଯାହାକି 20 କେବିରୁ 100 କେବି ଭିତରେ ମଧ୍ୟ ଆପଣମାନଙ୍କ ରେଞ୍ଜ ରହିଥିବା ଆବଶ୍ୟକ। କାଷ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ନିଜର କ୍ୟାଟେଗୋରୀ ହିସାବରେ। ତେବେ ଦେଖନ୍ତୁ, 5 ନମ୍ବର ରହୁଛି ଆପଣମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। 6 ନମ୍ବର ରହୁଛି ଆପଣମାନଙ୍କ ପାଇଁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର ମାର୍କସିଟ୍ ରହିଥିବା ଆବଶ୍ୟକ, ତେବେ ହିଁ ଆପଣମାନେ ସେଥିରେ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯେଉଁମାନେ କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 18ରୁ 32 ବର୍ଷ ରହୁଛି। ତେବେ SC, ST, SEBC, women candidate ପିଲାମାନଙ୍କ ପାଇଁ 18ରୁ 37 ବର୍ଷ ରହୁଛି, ଯାହାକି ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇ ରହୁଛି, ଯାହାକି 5 ଇୟର୍ସ ରହିବ SC, ST candidate ପିଲାମାନଙ୍କ ପାଇଁ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି ଗୋମିତ୍ର ପଦବୀରେ ଯେଉଁମାନେ କି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, 18ରୁ 45 ବର୍ଷ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। ଏଥିପାଇଁ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ ଆପଣମାନଙ୍କ ପାଇଁ ରହୁଛି ଯେ କି +2ଟି ଆପଣମାନେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ତା ସହିତ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରିଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, +2 ଭୋକେସନାଲ୍ କୋର୍ସ କମ୍ପ୍ଲିଟ୍ ଯଦି କରିଛନ୍ତି, ଯାହାକି ଟପିକ୍ ରହୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, animal husbandry or dairy or poultry or meat or animal production, ଯଦି ଏଇ ଉପରେ ଆପଣମାନେ କୋର୍ସଟି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ତେବେ ଦେଖନ୍ତୁ, ଗୋମିତ୍ର ରହୁଛି, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ ମିନିମମ୍ ଭାବରେ ଦଶମଟି କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଦେନ୍ +2 ସାଇନ୍ସ ରହୁଛି ଆପଣମାନଙ୍କ ପାଇଁ ଷ୍ଟ୍ରିମ୍ ହିସାବରେ ଆଣ୍ଡ +2 ଭୋକେସନାଲ୍ କୋର୍ସ କରିଥିବା ଆବଶ୍ୟକ, ଯାହାକି ଏଲ୍ ଆନିମଲ୍ ହଜବେଣ୍ଡ୍ରି ୱିଥ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତେବେ ହିଁ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ। ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ସାଲାରୀ ରହୁଛି ଯାହାକି ଫାଷ୍ଟ ମନ୍ଥରେ 7200 ଟଙ୍କା ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହୁଛି ଆପଣମାନଙ୍କ ପାଇଁ 2 ବର୍ଷ। ଦେନ୍ ଆପଣମାନେ 9000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ସରକାରଙ୍କ ତରଫରୁ ପାଇପାରିବେ। ଆପଣଙ୍କର ଲେଭେଲ୍ ହିସାବରେ ମଧ୍ୟ ପେମେଣ୍ଟଟିକୁ ମଧ୍ୟ ଇନକ୍ରିଜ୍ କରାଯାଇପାରିବ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଅନଲାଇନ୍ ଜରିଆରେ, ଯାହାକି 5 ଅଗଷ୍ଟରୁ। ତେବେ ତା'ର ଲାଷ୍ଟ ଡେଟ୍ ରହୁଛି 26 ଅଗଷ୍ଟ 2021 ରହୁଛି। ତ ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାକି ଡେସ୍କ୍ରିପସନ୍ ତା'ର ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ରହିଅଛି। ରିଟନ୍ ଏକ୍ଜାମିନେସନ୍ ଡିଟେଲ୍ସ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଫୁଲ୍ ମାର୍କ ସହିତ କୋଶ୍ଚିନ୍ ରହୁଛି, ତାର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏଥିରେ ମେଣ୍ଟେନ୍ ହୋଇ ରହିଛି। ଏକ୍ଜାମ୍ ସେଣ୍ଟର ମଧ୍ୟ ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ସେଥିରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଟାଇମ୍ ଡ୍ୟୁରେସନ୍ ରହିଛି, କୋଶ୍ଚିନ୍ ଟାଇପ୍ ମଧ୍ୟ ରହୁଛି। କ୍ୱାଲିଫାଇଡ୍ ମାର୍କ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 40% ଅଫ୍ ମାର୍କ ରହୁଛି, ଯାହାକି 52 ମାର୍କ ରହିବ ଆପଣମାନଙ୍କ ପାଇଁ। କିନ୍ତୁ SC, ST, PWD, SEBC candidate ପିଲାମାନଙ୍କ ପାଇଁ 35% ରହୁଛି ଆପଣମାନଙ୍କ ପାଇଁ ମାର୍କ, ଯାହାକି 45.5 ମାର୍କ ଯଦି ଆପଣମାନେ ଏଗ୍ରିଗେଟ୍ କରୁଛନ୍ତି, ତେବେ ଆପଣମାନେ ଏଥିରେ କ୍ୱାଲିଫାଇ ହୋଇପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ଫେସିଲିଟି ମଧ୍ୟ ରହିଅଛି। ସବଜେକ୍ଟ ଡିଟେଲ୍ସ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ସିଲାବସ୍ ଅନୁସାରେ ମଧ୍ୟ ଆପଣମାନେ ପ୍ରିପାରେସନ୍ ହୋଇ ମଧ୍ୟ ଏକ୍ଜାମଟିକୁ ମଧ୍ୟ ସାରିପାରିବେ, ଯାହାକି ସେଥିରେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। Arithmetic, English, Odia, general knowledge, physics, chemistry, biological science, ତ ଆପଣମାନଙ୍କ ପାଇଁ ମଧ୍ୟ ଡିଟେଲ୍ସ ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଫିଜିକାଲ୍ ଟେଷ୍ଟ ହିସାବରେ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ SEBC candidate ପିଲାମାନଙ୍କ ପାଇଁ, ତା ସହିତ ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ହାଇଟ୍ ରହିଛି। ତା ସହିତ ଦେଖନ୍ତୁ, SC, ST ପିଲାମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ମଧ୍ୟ ହାଇଟ୍ 5 ଫିଟ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ଟିକୁ ରିଡ୍ ମଧ୍ୟ କରିପାରିବେ, ଯାହାକି ଡେସ୍କ୍ରିପସନ୍ ମଧ୍ୟ ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ରହିଅଛି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ଅନଲାଇନ୍ ଜରିଆରେ ନିଜ ମୋବାଇଲରେ କେମିତି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ, ଯାହାକି ଓଡ଼ିଶା Sub Ordinate Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଯେହେତୁ ଭେକେନ୍ସି ରହିଛି, ଓଡ଼ିଶା ପଶୁପାଳନ ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଏଠାରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ର ଲିଙ୍କ୍ ମଧ୍ୟ ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି। PDF ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଏଥିରୁ ଡାଉନଲୋଡ଼ କରିପାରିବେ। ଷ୍ଟାର୍ଟିଂ ଡେଟ୍, ଏଣ୍ଡ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ କି ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ ରେଜିଷ୍ଟର ୟୁଜର୍ ମଧ୍ୟ କରିପାରିବେ, କିମ୍ବା ଯଦି ନ୍ୟୁ ୟୁଜର୍ ଅଛନ୍ତି, ଯାହାକି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ନ୍ୟୁ ୟୁଜର୍ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଓପେନ୍ ଧୀରେ ଧୀରେ ମଧ୍ୟ ହୋଇଯିବ। ଦେଖନ୍ତୁ, ଏହାକୁ ଆପଣମାନେ ଜେନେରାଲ ଭାବରେ ମଧ୍ୟ ରିଡ୍ କରିପାରିବେ, ଯାହାକି ଇମ୍ପୋର୍ଟାଣ୍ଟ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ। କଲା ପରେ ଦେଖନ୍ତୁ, ଶେଷରେ ଆପଣମାନଙ୍କ ପାଇଁ ଦୁଇଟା ଅପସନ୍ ଦେଖାଉଛି, ଯାହାକି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଲା ପରେ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଫେଜ୍ଟି ମଧ୍ୟ ଓପେନ୍ ହୋଇଯାଉଛି ଅନଲାଇନ୍ର, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ। ତ ଆପଣମାନେ ନିଜର ମେଲ୍ ID, mobile number ମଧ୍ୟ ଆପଣମାନେ ଏଥିରେ କନଫର୍ମ କରିପାରିବେ। ଦେନ୍ କ୍ୟାପଚାଟିକୁ ମଧ୍ୟ ଭଲ ଭାବରେ ଲେଖିବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ। କଲା ପରେ ଆପଣମାନଙ୍କ ପାଇଁ ଏଠାରେ ଶୋ କରୁଛି ଯେ ପ୍ରୋସିଡ୍ ଉପରେ, ତ ଆପଣମାନେ କ୍ଲିକ୍ କରିଦେବେ। ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଆପଣମାନେ ଦେଲା ପରେ OTP ଯିବ, ତ OTPଟିକୁ ମଧ୍ୟ ଆପଣମାନେ ଏଥିରେ ଭେରିଫାଇ କରିପାରିବେ। କଲା ପରେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। ଦେଖନ୍ତୁ, ଟିକ୍ କରିବେ, ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଯଦି ଆପଣମାନେ କହିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି କିମ୍ବା ଲେଖିପାରୁଛନ୍ତି, ତେବେ ମଧ୍ୟ ଆପଣମାନେ ଟିକ୍ ଚିହ୍ନ ଦେଇପାରିବେ। ନେକ୍ସଟ ଫେଜ୍ଟି ରହୁଛି ଆପଣମାନଙ୍କ ପାଇଁ, ଯାହାକି ଲାଇଭ୍ ଷ୍ଟକ୍ ପାଇଁ ଆପଣମାନଙ୍କ ପାଇଁ 40% ରହୁଛି ଗୋମିତ୍ର। ନେକ୍ସଟ ମଧ୍ୟ ଏଥିପାଇଁ ମଧ୍ୟ ରହୁଛି 60%, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ। ଏଗୁଡ଼ିକ ଆପଣମାନେ ମଧ୍ୟ ଭଲ ଭାବରେ ଚୁଜ୍ କରିବେ ଏବଂ ମଧ୍ୟ ମେନସନ୍ କରିପାରିବେ। ଯଦି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ରହିଛି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଯଦି ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ ଏଜ୍ ରହୁଛି, ଆପ୍ଲିକାଣ୍ଟ ନେମ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତ ଏଗୁଡ଼ିକ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ, ତେବେ ହିଁ ଆପଣମାନଙ୍କର ଆବେଦନ ପ୍ରକ୍ରିୟାଟି ମଧ୍ୟ ସକ୍ସେସଫୁଲ୍ ହୋଇପାରିବ। ନିଜର ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ, ଯାହାକି JPG, PNG କିମ୍ବା JPEG ମାଧ୍ୟମରେ ମଧ୍ୟ ଆପଣମାନେ 20 kbpsରୁ 50 kbps ଭିତରେ ମଧ୍ୟ ଆପଣମାନେ ରେଞ୍ଜଟିକୁ ମଧ୍ୟ ଆଟାଚମେଣ୍ଟ କରିପାରିବେ। ନେକ୍ସଟ ଆପଣଙ୍କର କ୍ୟାପଚାଟି ରହିଛି। କ୍ୟାପଚାଟିକୁ ମଧ୍ୟ ଭଲ ଭାବରେ ଦେଖି ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। କଲା ପରେ ଡିକ୍ଲାରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ପ୍ରିଭ୍ୟୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟି ମଧ୍ୟ ଶୋ କରିବ। ଠିକ୍ କି ଭୁଲ ମଧ୍ୟ ଆପଣମାନେ ସେଥିରେ ମଧ୍ୟ ଚେଞ୍ଜ କରିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ ଓଡ଼ିଶାର ପଶୁପାଳନ ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦ ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସି ମଧ୍ୟ ରହୁଛି।
ଆଶା କରୁଛି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଥାଏ ଆବେଦନ କରିବା ସମୟରେ ଅନଲାଇନ୍ ମାଧ୍ୟମରେ, ତେବେ ମଧ୍ୟ ଆପଣମାନେ ଭିଡ଼ିଓରେ କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରିପାରିବେ, ଯାହାକି ତା ସଲ୍ୟୁସନ୍ଟିକୁ ମଧ୍ୟ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ବନ୍ଦେ ମାତରମ୍।